ଲଘୁଚାପ ଅପଡେଟ୍ରୁ ଆରମ୍ଭ କରିବା। ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେଉଛି। ଲଘୁଚାପ କ୍ଷେତ୍ରଟି କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଇଏ ପରିଣତ ହୋଇଛି। ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଯାହା ମୁହାଁଇବ, ବର୍ତ୍ତମାନ ଯାହା ଅପଡେଟ୍ ଆସି ହସ୍ତଗତ ହେଉଛି, ଲଘୁଚାପ କ୍ଷେତ୍ର ଧୀରେ ଧୀରେ ଆହୁରି ଘନୀଭୂତ ହେବାର ଲାଗିଛି। ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳକୁ ଏହା ଗତି କରିବ ଏବଂ ଆଗାମୀ 36 ଘଣ୍ଟା ମଧ୍ୟରେ ଇଏ ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ବଡ଼ ଅପଡେଟ୍ ବର୍ତ୍ତମାନ ଲଘୁଚାପକୁ ନେଇ ଆସୁଛି ଯେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ଲଘୁଚାପ କ୍ଷେତ୍ରଟି ପରିଣତ ହୋଇଯାଇଛି। ଏବେ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ପରିଣତ ହୋଇଛି ଇଏ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ। ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଇଏ ମୁହାଁଇବ ବା ଗତି କରିବ। ଲଘୁଚାପ କ୍ଷେତ୍ର ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳକୁ ଗତି କରିବ ଏବଂ ଆଗାମୀ 36 ଘଣ୍ଟା ଭିତରେ ଘନୀଭୂତ ହୋଇ ଅବପାତର ସମ୍ଭାବନା ରହିଛି।
ବର୍ତ୍ତମାନ ଜଳଭଣ୍ଡାର ଭିତରକୁ ଆଭରେଜ 1,30,000 କ୍ୟୁସେକ୍ସ ବନ୍ୟା ଜଳ ଇନଫ୍ଲୋ ଅଛି, ପ୍ରବେଶ କରୁଛି। ଆଉ 6ଟି ଗେଟ୍ ଦେଇ ପାଖାପାଖି 1,30,000 କ୍ୟୁସେକ୍ସ ବନ୍ୟା ଜଳ ବି ନିର୍ଗତ ହେଉଛି। ସୋ ହୀରାକୁଦର ଇଏ ହେଲା ସ୍ଥିତି। ତଳେ ଆମର ମୁଣ୍ଡଳି ଖଇରମାଳ ପାଖରେ 2,30-40 ହଜାର କ୍ୟୁସେକ୍ସ ବନ୍ୟା ପ୍ରବାହିତ ହେଉଛି ଖଇରମାଳରେ ଏବଂ ସରି ମୁଣ୍ଡଳିରେ, ଏବଂ ଖଇରମାଳରେ ଅଛି 1,40,000 କ୍ୟୁସେକ୍ସ। ସେ 1,40,000 ବଢ଼ିକିରି ଆମେ ଆଶା କରୁଛୁ କାଲିକି, ଯେହେତୁ ଆମର ତେଲରେ ବର୍ଷା ହେଇଛି, ତେଲ ବେସିନରେ ଆମେ ଆଶା ରଖୁଛୁ କାଲିକି ସେଇଟା ବଢ଼ିକିରି ପୁଣି ଖଇରମାଳରେ 2,50,000 କ୍ୟୁସେକ୍ସ ପାଖାପାଖି ହେବ। ଯେଉଁଟା ସେ ମୁଣ୍ଡଳିରେ ବର୍ତ୍ତମାନ 2,30,000 କ୍ୟୁସେକ୍ସ ଅଛି, ସେଇଟା କମିବ ଏବଂ ଏ ପାଣି ଆସିଲା ବେଳକୁ ପୁଣି ସେ 2.5 ଲକ୍ଷ କ୍ୟୁସେକ୍ସ ପାଖାପାଖି ଗୋଟେ ବନ୍ୟା ଜଳ ପ୍ରାୟ ଥ୍ରୁ ଆଉଟ୍ ମହାନଦୀରେ ପ୍ରବାହିତ ହେବ, ଯେଉଁଟା ବହୁତ ତଳେ, ଆମର ଡେଞ୍ଜର ଲେବୁଲ ତଳେ। ଇଏ ହେଲା ମହାନଦୀ କଥା। ସେମିତି ଆମେ ରେଙ୍ଗାଲି ଦେଖିଲେ, ରେଙ୍ଗାଲି ସକାଳେ ଆମର 9ଟା ସୁଦ୍ଧା ଜଳସ୍ତର ଥିଲା 122 ମିଟର ଥିଲା। ଜଳଭଣ୍ଡାର ଭିତରୁ 2600 କ୍ୟୁମେକ୍ସ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ସେମିତି 2200 କ୍ୟୁମେକ୍ସ ବନ୍ୟା ଜଳ ନିର୍ଗତ ହେଉଛି। ଗୋଟାଏ ଗେଟ୍ ଆମେ ଖୋଲୁଛୁ, ପାୱାର ହାଉସ୍ ଆଉ ସବୁ ମିଶେଇକିରି। ସେଇ ହେଲା ରେଙ୍ଗାଲି। ଏବଂ ଜେନାପୁର ପାଖରେ ଆମର ଯେଉଁ ରେଙ୍ଗାଲିରେ ଅଛି ଲେବୁଲ, ସେ ବହୁତ ତଳେ ଅଛି, ଡେଞ୍ଜର ଲେବୁଲ, ୱାର୍ଣ୍ଣିଂ ଲେବୁଲ ବହୁତ ତଳେ। ତେଣୁ ଇଏ ହେଲା ବ୍ରାହ୍ମଣୀର ସ୍ଥିତି। ବୈତରଣୀ ସେମିତି ସକାଳେ ବୈତରଣୀ ବହୁତ ତଳେ ପ୍ରବାହିତ ହେଉଛି। ଏବେ 12:30 ବେଳକୁ ଆମେ ଦେଓ ଡ୍ୟାମ୍ର 2ଟି ଗେଟ୍ ଖୋଲିବୁ, ଯେଉଁ ପାଣି କାଲି ଆସି ପହଞ୍ଚିବ ଆମର ଆଖୁଆପଦା ପାଖରେ। ସୋ ସେଠି ଆଉ ଆଖୁଆପଦାରେ ଆଉ ଆମର ଯେହେତୁ ଡେଞ୍ଜର ଲେବୁଲ ବହୁତ ଉପରେ ଅଛି, ତେଣୁ ଆଖୁଆପଦାରେ କୌଣସି ବୈତରଣୀରେ ବି ଅବସ୍ଥା ଆମର ଖରାପ ହେବାର ନାହିଁ କି ସମ୍ଭାବନା ନାହିଁ। ଆଉ ଇଏ ଗଲା ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖାରେ ବହୁତ ତଳେ ରାଜଘାଟରେ ଏବଂ ସେମିତି ଆମର ବୁଢ଼ାବଳଙ୍ଗ NH 5 ଆମର ଯେଉଁ ଗୋବିନ୍ଦପୁର ପାଖରେ ବହୁତ ତଳେ ସବୁ ୱାର୍ଣ୍ଣିଂ ଲେବୁଲ, ଡେଞ୍ଜର ଲେବୁଲ ପ୍ରବାହିତ ହେଉଛି ବନ୍ୟା ଜଳ। ଆଉ ଏପଟେ ଆମେ ଦେଖିବା ଆମର ସବୁ ମୁଁ ଯାହା କହୁଥିଲି ଆଗରୁ, ଆମର ଏଇ ଯେଉଁ ଏକଡ଼େ ଯେଉଁ ତିନିଟା ବେସିନ୍ ରହିଲା, ଋଷିକୁଲ୍ୟା, ବଂଶଧାରା, ନାଗାବଳୀ, ତିନିଟା ଜିଲ୍ଲାରେ ଗଜପତି, ରାୟଗଡ଼ା ଏବଂ ଗଞ୍ଜାମ, ଏସବୁ ଜାଗାରେ ଆମର ରିଜର୍ଭର ଯେଉଁ ସବୁ ରହିଛି ତା ସ୍ଥିତି ଭଲ ଅବସ୍ଥାରେ ନାହିଁ। କେଉଁଠି 1%, କେଉଁଠି 20%, କେଉଁଠି 9%, ଏମିତି ସବୁ ରହିଛି। ସୋ ସେଠି ରେଡ୍ ୱାର୍ଣ୍ଣିଂ ଯେଉଁ IMD forecast ଅଛି, ସେଠି ବହୁତ ବର୍ଷା ହେବ ବୋଲି ଆକଳନ କରାଯାଇଛି ଏବଂ ସେଥିପାଇଁ ଆମର କୌଣସି ବ୍ୟସ୍ତ ହେବାର ନାହିଁ, କାହିଁକିନା ରିଜର୍ଭର ଭର୍ତ୍ତି ହେଲେ ବି ଭଲ, ଆମର ଚାଷ ପାଇଁ ସୁବିଧା ହେବ, ସମସ୍ତ ପାଇଁ ଡ୍ରିଙ୍କିଂ ୱାଟର ସବୁ ଦୃଷ୍ଟିରୁ। ସୋ ଇଏ ଗଲା। ଏବଂ ଆମେ ତଥାପି ଏ ସବୁ ବର୍ଷାକୁ ନଜରରେ ରଖି ସମସ୍ତଙ୍କୁ ଆଲର୍ଟ କରି ରଖିଛୁ, ସବୁ ଚିଫ୍ ମାନଙ୍କୁ। ସୋ ଏଥିରେ ଆମର କୌଣସି ଜାଗାରେ କୌଣସି ବନ୍ୟା ପରିସ୍ଥିତି ସୃଷ୍ଟି ହେବ ନାହିଁ କି କୌଣସି ସ୍ଥିତି ସେମିତି ଖରାପ ଅବସ୍ଥାକୁ ଯିବାର ନାହିଁ ଆଗାମୀ 24 ଘଣ୍ଟା ଭିତରେ।
ମୋଟାମୋଟି ଯଦି ଦେଖାଯାଏ, ଦକ୍ଷିଣ ଓଡ଼ିଶାରେ ଯେହେତୁ ବର୍ଷାର ପ୍ରଭାବ ଅଧିକ ରହିବ, ଆମେ ସୂଚନା କ'ଣ ଦେଇପାରିବା ଯେ ବର୍ତ୍ତମାନ ସ୍ଥିତିରେ ଲୋକମାନଙ୍କ ପାଇଁ ବନ୍ୟା ସ୍ଥିତି
ନା, ବନ୍ୟା ସ୍ଥିତି ଏଇଥିପାଇଁ ଉପୁଜିବ ନାହିଁ। ମୁଁ ଯେମିତି କହିଲି ଆପଣଙ୍କୁ, ଆମର ଡ୍ୟାମ୍ ଗୁଡ଼ାକର ସ୍ଥିତି ବହୁତ ଖରାପ ଅଛି। ସେ ହରବଗି ହଉ, ସେ ଡହ ହଉ, ସେ ଘୋଡ଼ାହାଡ଼ ହଉ କି ସେ ସୋରଡ଼ା ହଉ, ଯେତେ ରିଜର୍ଭର ଅଛି ଗଞ୍ଜାମରେ, ବାଘଲଟିରେ ଗୋଟେ 1% ପାଣି ଅଛି। ବାଘଲଟି ଗୋଟେ ଡ୍ୟାମ୍, ତା ଦେହରେ 1%, ଘୋଡ଼ାହାଡ଼ରେ 17%, ସୋରଡ଼ାରେ 27-28%। ସୋ ଏଇ ଯେଉଁ ରିଜର୍ଭର ଫାଙ୍କା ଅଛି, ଯଦି ଭଲ ବର୍ଷା ହେଲା ସେ ରିଜର୍ଭର ଗୁଡ଼ାକ ଭର୍ତ୍ତି ହେବ ଆମର। ସେମିତି ଆପଣ ବଡ଼ନଳା ରାୟଗଡ଼ାରେ 41% ଅଛି ଏବଂ ହରଭଙ୍ଗୀ ଗଜପତିରେ ଟୋଟାଲ 9%। ଆମର ରିଜର୍ଭର କାପାସିଟି ଯେତିକି, ତା ଦେହରୁ ଓନ୍ଲି 9% ଅଛି ଜଳ। ତେଣୁ ଏଇ ଯେଉଁ ବନ୍ୟା ଯଦି ବର୍ଷା ହେଲା, ଯେତିକି ପାଣି ଆସିବ ସେ ରିଜର୍ଭରେ ଆମେ ଲେଭୁଲ ବଢ଼ି ବଢ଼ି ଯିବ। ଏବଂ ଏଇଟା ଆମର ଯେଉଁ ଚିନ୍ତାର କାରଣ ହେଇଛି ଯେ ବର୍ଷା ପରେ ଆଉ ପାଣି ନଥିଲେ ଅବସ୍ଥା ଉଦ୍ବେଗଜନକ ହେବ, ସେଥିରୁ ଆମକୁ ଆମେ ରିଲିଫ ପାଇବୁ ଯେ ଯାହା ଆମ ରିଜର୍ଭର ସ୍ଥିତି ଭଲ ଅଛି। ସୋ ଆଗାମୀ ଦିନରେ ଆଫ୍ଟର ରେନି ମନସୁନ୍ ଆମକୁ ଆଉ କୌଣସି ସମସ୍ୟା ଦେଖାଦେବ ନାହିଁ।
ସାର୍, ମୋଟାମୋଟି ଭାବେ ଆମେ କହିପାରିବା ରାଜ୍ୟରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ନାହିଁ।
ନାହିଁ, ବନ୍ୟା ପରିସ୍ଥିତି ରାଜ୍ୟରେ ନାହିଁ। ଆମେ ଆମର ବିଭାଗ, ଇଭିନ୍ ଆମର ସବୁ ଅନ୍ୟ ଡିପାର୍ଟମେଣ୍ଟ ମାନେ ବି, ରେଭିନ୍ୟୁ ହଉ କି ଜିଲ୍ଲା ପ୍ରଶାସନ, ସମସ୍ତେ ସବୁ ଜାଗାରେ ଆଲର୍ଟ ଅଛନ୍ତି। ଆପଣମାନେ ବି ଏ ଖବର ଜାଣିଛନ୍ତି ସବୁ। ଆମ ବିଭାଗ ବି ସବୁ ଜାଗାରେ ଆମେ କ୍ଲୋଜ୍ ୱାଚ୍ ରଖିଛୁ, ସମସ୍ତଙ୍କୁ ସତର୍କ କରି ରଖିଛୁ। ଏନି ଇଭେନ୍ଚୁଆଲିଟି ହେଲେ, ଏନି କୌଣସି ଜାଗାରେ କୌଣସି ପରିସ୍ଥିତି ସେମିତି ଉପୁଜିଲେ ତାକୁ ଇମିଡ଼ିଏଟଲି ଆମେ ତାକୁ will take care of that. Thank you.
ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତିଙ୍କର ଏହି ସାମ୍ବାଦିକ ସମ୍ମିଳନୀ ଆପଣ ଶୁଣୁଥିଲେ। ଆଗାମୀ 24 ଘଣ୍ଟାର ଯେଉଁ ସୂଚନା ସେ ଦେଲେ ଯେ ରାଜ୍ୟର କୌଣସି ସ୍ଥାନରେ ସେମିତି ଭୀଷଣ ବନ୍ୟା ସ୍ଥିତି ବା ଗମ୍ଭୀର ବନ୍ୟା ସ୍ଥିତି ଉପୁଜିବ ନାହିଁ, ଯେଉଁ କଥା ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି ଏଇ କିଛି ସମୟ ତଳେ ଏବେ ପ୍ରେସମିଟ୍ରେ କହିଛନ୍ତି। ଯଦିଓ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ଟିକେ ବଢ଼ିବ ଏବଂ 1 ତାରିଖ ଯାଏଁ ସେଠି ବର୍ଷା ରହିଛି। ଏବେ ଆମେ ଆପଣଙ୍କୁ ସୂଚନା ଦେଲୁ ଯେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ଲଘୁଚାପ କ୍ଷେତ୍ରଟି ପରିଣତ ହୋଇସାରିଛି, ଧୀରେ ଧୀରେ ଆହୁରି ଘନୀଭୂତ ହେବ, ଅବପାତରେ ପରିଣତ ହେବ। କିନ୍ତୁ ଓଡ଼ିଶା ଉପରେ ବନ୍ୟାର ସ୍ଥିତି ବା ଗମ୍ଭୀର ବନ୍ୟାର ସ୍ଥିତି ଆଗାମୀ 24 ଘଣ୍ଟା ଭିତରେ ନାହିଁ, ଯାହା ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।